ଆମେରିକାର ଥିଙ୍କ ଟ୍ୟାଙ୍କ କାଉନସିଲ ଅନ୍ ଫରେନ୍ relation, ଏମାନେ ଅନୁମାନ କରୁଛନ୍ତି ଯେ 2026ରେ ବିଶ୍ୱରେ ଅନେକ ବଡ଼ ବଡ଼ ଯୁଦ୍ଧ ହେଇପାରେ। ତା ଭିତରୁ ସବୁଠୁ ବଡ଼ ଯୁଦ୍ଧ ହେଉଛି ଭାରତ ଏବଂ ପାକିସ୍ତାନ ଭିତରେ। ତାର କାରଣ ବି ସେମାନେ ସ୍ପଷ୍ଟ କରୁଛନ୍ତି। ଯେମିତି ଏପ୍ରିଲ 22 ଜାମ୍ମୁ କାଶ୍ମୀରର ବୈସାରନ ଘାଟିରେ, ପେହେଲଗାଁର ବୈସାରନ ଘାଟିରେ ଆତଙ୍କବାଦୀ ଆକ୍ରମଣ କରାଯାଇଥିଲା ଏବଂ ବୈସାରନ ଘାଟିରେ ଧର୍ମ ପଚାରି ହିନ୍ଦୁମାନଙ୍କୁ ଟାର୍ଗେଟ କରି ଆତଙ୍କବାଦୀମାନେ ହତ୍ୟା କରିଥିଲେ, ଠିକ୍ ସେଇ ଢଙ୍ଗରେ ଜାମ୍ମୁ କାଶ୍ମୀର ଅଞ୍ଚଳରେ ଆତଙ୍କବାଦୀଙ୍କର ଗତିବିଧି ବଢ଼ିବ, ଆତଙ୍କବାଦୀ ଆକ୍ରମଣ ଭଳି ଘଟଣା ଉତ୍ପନ୍ନ ହେବ, ଯେଉଁଥିପାଇଁ ଭାରତ ପାକିସ୍ତାନ ଏ ଦୁଇ ଜଣ ମୁହାଁମୁହିଁ ହେବେ ଏବଂ ଉଭୟ ଦେଶଙ୍କର ଅନେକ କାର୍ଯ୍ୟକଳାପ ଯୁଦ୍ଧର ସଂକେତ ମଧ୍ୟ ଦେଉଛି। ତାହା କ'ଣ, ମୁଁ ଆପଣଙ୍କୁ କହି ରଖେ। ଆପଣ ଦେଖୁଥିବେ, ଭାରତ ବି ତ୍ରିଶୂଳ ଗୋଟିଏ ଅଭ୍ୟାସ କରିଥିଲା ଏଇ ଅପରେସନର ନାଁ ଦେଇକି। ଆପଣଙ୍କର ରାଜସ୍ଥାନରୁ ନେଇ ଗୁଜୁରାଟ ପର୍ଯ୍ୟନ୍ତ ଜଳ, ସ୍ଥଳ ଏବଂ ଆକାଶ ବା ବାୟୁସେନା, ଜଳସେନା, ସ୍ଥଳସେନା, ତିନି ସେନା ମିଶି ଭାରତର ଯୁଦ୍ଧାଭ୍ୟାସ କରିଛନ୍ତି। ପାକିସ୍ତାନ ବି ଯୁଦ୍ଧାଭ୍ୟାସ କରୁଛି। ଭାରତର ଯେଉଁ ସାମରିକ ପାଇଁ ବା ସାମରିକ ଅର୍ଥଶସ୍ତ୍ର କିଣିବା ପାଇଁ ଯେଉଁ ସାମରିକ ବଜେଟ୍ ରହିଛି, ତାହା ମଧ୍ୟ ଭାରତ ନିଜର ସାମରିକ ଅର୍ଥଶାସ୍ତ୍ରକୁ ସୁଦୃଢ଼ କରିବା ପାଇଁ ବଜେଟ୍ ବଢ଼େଇଛି। କେବଳ ସେତିକି ନୁହଁ, ଭାରତ ବିଭିନ୍ନ ଅସ୍ତ୍ରଶସ୍ତ୍ର ମଧ୍ୟ ଅନ୍ୟ ଦେଶରୁ କ୍ରୟ କରୁଛି ଏବଂ ନିଜ ଟାର୍ଗେଟରେ ଅଳ୍ପ ସମୟରେ କେମିତି ଭାରତ ପହଞ୍ଚିବ, ସେଥିପାଇଁ ମଧ୍ୟ ଉନ୍ନତମାନର ଜ୍ଞାନକୌଶଳ ବ୍ୟବହାର କରି ବିଭିନ୍ନ ମିସାଇଲ୍ ଏବଂ ଅସ୍ତ୍ରଶସ୍ତ୍ର, ଡ୍ରୋନ୍ ଏବଂ ଆପଣ ସୁଦର୍ଶନ ଚକ୍ର କଥା ଜାଣିଥିବେ, ଯେମିତି ଆଇରନ୍ ଡୋମ୍ ଇସ୍ରାଏଲ ପାଖରେ ଅଛି, ଭାରତ ବି ସେମିତି ଗୋଟିଏ ଡେଭଲପ୍ କରିଛି। ତ ଏଥିପାଇଁ ଭାରତ ଯୁଦ୍ଧ ଅସ୍ତ୍ରଶସ୍ତ୍ର କ୍ରୟ କରିବା ବା ବାହାରୁ ଆଣିବା, ଇମ୍ପୋର୍ଟ କରିବା, ୟାର ମାତ୍ରାକୁ ବି ବଢ଼େଇଛି ଏବଂ ନିଜର ଯେଉଁ ଯୁଦ୍ଧ ଅସ୍ତ୍ରଶସ୍ତ୍ର ବା ସାମରିକ ଖର୍ଚ୍ଚର ବଜେଟକି ବି ବଢ଼େଇଛି। ପାକିସ୍ତାନ ବି ପଛରେ ପଡ଼ିନି। ପାକିସ୍ତାନ ଚାଇନା ସହିତ ଅନେକ ଡିଲ୍ କରୁଛି, ତୁର୍କୀ ସହିତ ଡିଲ୍ କରୁଛି, ସେଠୁ ଡ୍ରୋନ୍ ଆଣୁଛି, ବିଭିନ୍ନ ଅସ୍ତ୍ରଶସ୍ତ୍ର ଆଣୁଛି। ଯେଉଁ କମି ଗୁଡ଼ିକ ପାକିସ୍ତାନର ଅପରେସନ ସିନ୍ଦୁର ସମୟରେ ରହିଥିଲା, ତାକୁ ସୁଧାରିବା ପାଇଁ ପାକିସ୍ତାନ ଚେଷ୍ଟା କରୁଛି। ପାକିସ୍ତାନ ବି ନିଜ ସୀମାରେ ସାମରିକ ଅଭ୍ୟାସ କରୁଛି ବା ସୈନ୍ୟ ଅଭ୍ୟାସ କରୁଛି ଏବଂ ଏହାରି ଭିତରେ ଆସିଫ ମୁନିର ଚିଫ୍ ଅଫ୍ ଡିଫେନ୍ସ ଫୋର୍ସ, CDF ହେଇଯାଇଛନ୍ତି। ତା ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କର ଯେଉଁ ଉତ୍ତେଜନାମୂଳକ ଭାଷଣ ଗୁଡ଼ିକ ରହିଛି, ତାକୁ ନେଇ ମଧ୍ୟ ଆମେ ସମୟ ସମୟରେ ଚିନ୍ତା ପ୍ରକାଶ କରୁ। ପାକିସ୍ତାନରେ ଥିବା ନେତା ମନ୍ତ୍ରୀମାନେ ମଧ୍ୟ ବେଳେବେଳେ ଭାରତକୁ ପରମାଣୁର ଧମକ ଦିଅନ୍ତି। ବିଲାୱଲ ଭୁଟ୍ଟୋଙ୍କ ଭଳି ନେତା ମଧ୍ୟ ସିନ୍ଧୁର ଜଳକୁ, ଯେଉଁ ଜଳ ଚୁକ୍ତି ବାତିଲ କରାଯାଇଥିଲା, ସିନ୍ଧୁ ନଦୀ ଜଳ ଚୁକ୍ତିକୁ, ସେଥିରେ ମଧ୍ୟ ସେ କହିଥିଲେ ଯେ ସେ ଭାରତୀୟଙ୍କର ରକ୍ତର ନଦୀ ବୁହାଇ ଦେବେ ବୋଲି। ଅର୍ଥାତ୍ ପାକିସ୍ତାନ ପଟୁ ବି ସମୟ ସମୟରେ ଏଭଳି ଧମକ ଆସୁଛି। ଏବେ ଏଇ ପୁରା କଥାକୁ ଦେଖିଲେ କୁହାଯାଉଛି ଯେ ଯେଉଁ ଆମେରିକାର କାଉନସିଲ୍ ଅଫ୍ ଫରେନ୍ ରିଲେସନ୍ ରହିଛନ୍ତି, ସେମାନେ ଅନୁମାନ କରୁଛନ୍ତି ଯେ ଗୋଟିଏ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ 2026ରେ ଜାମ୍ମୁ କାଶ୍ମୀର ଅଞ୍ଚଳରେ ହେଇପାରେ। ଏବେ ବି ଭାରତର ଗୁଇନ୍ଦା ବିଭାଗ ପାଖରେ ଖବର ଅଛି, ଜାମ୍ମୁ କାଶ୍ମୀର ଅଞ୍ଚଳରେ 35ରୁ ଅଧିକ ଆତଙ୍କବାଦୀ ସକ୍ରିୟ ଅଛନ୍ତି, ଯାହାଙ୍କୁ ଧରିବା ପାଇଁ ଅପରେସନ୍ ଚାଲିଛି। ଏବଂ ପରବର୍ତ୍ତୀ ସମୟରେ କୁହାଯାଉଛି ଯେ ଯେଉଁଭଳି ଭାବେ ପାକିସ୍ତାନ ଚୀନ ଏବଂ ଆପଣଙ୍କର ତୁର୍କୀ ପାଖରୁ ଡ୍ରୋନ୍ ଏବଂ ଅନ୍ୟ ଅସ୍ତ୍ରଶସ୍ତ୍ର କିଣୁଛି, ଆର୍ଥିକ ଅବସ୍ଥା ଦୁର୍ବଳ ଥିଲେ ବି ପାକିସ୍ତାନ ନିଜର ସାମରିକ ଖର୍ଚ୍ଚକୁ ବା ଅସ୍ତ୍ରଶସ୍ତ୍ର କିଣିବାରେ, ସୈନ୍ୟବାହିନୀକୁ ସଶକ୍ତ କରିବାରେ ଅଧିକ ପଇସା ବିନିଯୋଗ କରୁଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ପାକିସ୍ତାନ ବି ଯୁଦ୍ଧ ମୁହାଁ ହେଉଛି। ଭାରତ ଅଳ୍ପ ସମୟ ଭିତରେ କେମିତି ନିଜର ଟାର୍ଗେଟକୁ ହାସଲ କରିବ, ସେଥିପାଇଁ ବି ଆଧୁନିକ ଅସ୍ତ୍ରଶସ୍ତ୍ର ବିଭିନ୍ନ ଦେଶରୁ କ୍ରୟ କରିବାକୁ ବଢ଼େଇଛି। ଇଏ ସ୍ପଷ୍ଟ ସୂଚନା ଦେଉଛି, ଭାରତ ପାକିସ୍ତାନ 2026ରେ ପୁଣି ଥରେ ମୁହାଁମୁହିଁ ହୋଇପାରନ୍ତି, ଆମେରିକାର ଏଇ ଥିଙ୍କ ଟ୍ୟାଙ୍କ ଅନୁମାନ କରିଛି। କେବଳ ସେତିକି ନୁହଁ, ଯେଉଁ 2600 କିଲୋମିଟର ଡୁରାଣ୍ଡ ଲାଇନ୍ ଅଛି ପାକିସ୍ତାନ ଆଫଗାନିସ୍ତାନ ଭିତରେ, ପାକିସ୍ତାନ ଆଫଗାନିସ୍ତାନ 2025ରେ ବି ମୁହାଁମୁହିଁ ହୋଇଥିଲେ, ତାହା ମଧ୍ୟ ଆପଣ ଦେଖିଥିବେ। ଏବଂ ଠିକ୍ ସେଇଭଳି ଭାବେ ଯେମିତି ଏବେର ଘଟଣା ଘଟିଛି, 2026ରେ ବି ପାକିସ୍ତାନ ଆଫଗାନିସ୍ତାନ ଅର୍ଥାତ୍ ପାକିସ୍ତାନ ତାଲିବାନ ପୁଣି ଥରେ ମୁହାଁମୁହିଁ ହୋଇପାରନ୍ତି। ଡୁରାଣ୍ଡ ଲାଇନ୍ ଅଞ୍ଚଳରେ ତାଲିବାନ ସେନା ପାକିସ୍ତାନ ଉପରେ ଆକ୍ରମଣ କରିପାରେ, ଏ ଅନୁମାନ ବି କରାଯାଉଛି। ଚୀନ ଯେମିତି ତାଇୱାନକୁ ଚାରିପଟୁ ପାଞ୍ଚ ପଟୁ ଘେରି ପ୍ରାକ୍ଟିସ୍ କରିଥିଲା, ଇଏ ଆମେରିକାର think tank council of foreign relation ଇଏ ବି ଅନୁମାନ କରୁଛି ଯେ ତାଇୱାନ ଚୀନ ଭିତରେ ବିପଦ ବଢ଼ିପାରେ, ଯୁଦ୍ଧ ଭଳି ସ୍ଥିତି ଆସିପାରେ। ରୁଷ ୟୁକ୍ରେନର ଯୁଦ୍ଧ ଆହୁରି ଆଗକୁ ଭୟଙ୍କର ହେଇପାରେ। କେବଳ ସେତିକି ନୁହଁ, ଯେଉଁ ଗାଜା ପଟ୍ଟି ଏବଂ ୱେଷ୍ଟ ବ୍ୟାଙ୍କ ସାଇଡ୍ରେ ଇସ୍ରାଏଲ ପାଲେଷ୍ଟାଇନ ଭିତରେ ମଧ୍ୟ ସମ୍ପର୍କ ଖରାପ ହେବ। ଇସ୍ରାଏଲ ହମାସ ଭିତରେ ଯୁଦ୍ଧର ଆଶଙ୍କା ମଧ୍ୟ ରହିଛି। କେବଳ ସେତିକି ନୁହଁ, ଇରାନ ଏବଂ ଇସ୍ରାଏଲ ଭିତରେ ମଧ୍ୟ ତିକ୍ତତା ବଢ଼ିବ, ଯୁଦ୍ଧ ଭଳି ସ୍ଥିତି ଉତ୍ପନ୍ନ ହେବ। କାରଣ ଇରାନର ଯେଉଁ ପରମାଣୁ କାର୍ଯ୍ୟକ୍ରମ ରହିଛି ଏବଂ ଇରାନର ଯେଉଁ ସମର୍ଥିତ ଆତଙ୍କବାଦୀ ଗୋଷ୍ଠୀ ଗୁଡ଼ିକ ଇସ୍ରାଏଲ ବିରୋଧରେ ଲଗାତାର ଭାବେ ଲଢ଼ୁଛନ୍ତି, ଏମିତି ହୁତି କୁହନ୍ତୁ ଆପଣ, ହମାସ କଥା କୁହନ୍ତୁ।
ଲେବନନରେ ଆପଣ ହିଜବୁଲ୍ଲାର କଥା କୁହନ୍ତୁ। ତେଣୁକରି ୟାକୁ ମଧ୍ୟ ଗୋଟିଏ ଆଶଙ୍କା ଭିତରେ ରଖାଯାଇଛି ଯେ ଇସ୍ରାଏଲ ଇରାନ ଭିତରେ ସମ୍ପର୍କ ଖରାପ ହେବ ଏବଂ ଯୁଦ୍ଧ ଭଳି ସ୍ଥିତି ଉତ୍ପନ୍ନ ହେବ। ଇସ୍ରାଏଲ ହମାସ, ଆପଣଙ୍କର ଭାରତ ପାକିସ୍ତାନ, ପାକିସ୍ତାନ ସହ ଆଫଗାନିସ୍ତାନର ଯୁଦ୍ଧ ଭଳି ସ୍ଥିତି, ଚୀନ ଏବଂ ଯଦି ତାଇୱାନ ଭିତରେ ଯୁଦ୍ଧପୂର୍ଣ୍ଣ ସ୍ଥିତି ଉତ୍ପନ୍ନ ହୁଏ, ଆମେରିକା ଏଥିରେ ସିଧାସଳଖ ତାଇୱାନକୁ ସପୋର୍ଟ ଦେବ। ୟାକୁ ଅନୁମାନ କଲେ ଆପଣଙ୍କୁ ଲାଗିବ ଯେ ଗୋଟେ ବିଶ୍ୱଯୁଦ୍ଧ 2026 ବେଳକୁ ହେଇପାରେ କି, ଏମିତି ସମ୍ଭାବନା ଅଛି। କାରଣ ଏବେ ଦେଖନ୍ତୁ, ଆଜିର ଖବରକାଗଜ ଖୋଲିବେ, ସାଉଦି ଆରବ ୟମନ ଉପରେ ଆଟାକ୍ କରିଛି। ୟମନରେ ହୁତି ବିଦ୍ରୋହୀ ଲଗାତାର ଭାବେ ଆପଣ କହିପାରିବେ ଯେ ଆକ୍ଟିଭ ଅଛନ୍ତି। ସାଉଦି ଆରବ ଆମେରିକା ର ଗୋଟିଏ ବଡ଼ ସମର୍ଥକ ଏବଂ ଇଏ ହୁତି ମାନେ ଲଗାତାର ଭାବେ ଇସ୍ରାଏଲ ଉପରେ ଆକ୍ରମଣ କରୁଛନ୍ତି ଏବଂ ସାଉଦି ଆରବ ୟୁଏଇ ଭିତରେ ବି ସମ୍ପର୍କ ଖରାପ ହେଇସାରିଛି ଏବଂ ଯେଉଁ ସଂଗଠନ ଗୁଡ଼ିକ ୟମନକୁ ଦିଭାଗ କରିଦେବା ପାଇଁ ଚାହାନ୍ତି, ତାରି ଭିତରେ ହୁତିର ବିଭିନ୍ନ ସଂଗଠନ ଗୁଡ଼ିକ ଅଛନ୍ତି, ବିଭିନ୍ନ ଯେଉଁ ଆପଣ ବିଚ୍ଛିନ୍ନତାବାଦୀ ଗୋଷ୍ଠୀ ଗୁଡ଼ିକ ଅଛନ୍ତି, ଯାହାକୁ ୟୁଏଇ ସପୋର୍ଟ କରୁଥିଲା, ସେମାନଙ୍କୁ ଯୁଦ୍ଧ ଅସ୍ତ୍ରଶସ୍ତ୍ର ସାହାଯ୍ୟ କରୁଥିଲା, ଯେଉଁଥିପାଇଁ ସାଉଦି ଆରବ ୟମନ ଉପରେ, ଗୋଟିଏ ବନ୍ଦର ସହର ଅଛି ୟମନର, ତା ଉପରେ ଆଟାକ୍ କରିଛି। ୟୁଏଇ ଏବଂ ସାଉଦି ଆରବର ସମ୍ପର୍କ ବି ଖରାପ ହେଉଛି। ଅର୍ଥାତ୍ ପୁରା ଆପଣ କହିପାରିବେ ଯେ ମଧ୍ୟପ୍ରାଚ୍ୟରେ ରାଜନୈତିକ ଅସ୍ଥିରତା ଲଗାତାର ଭାବେ ଆପଣଙ୍କ ଆଖି ସାମ୍ନାରେ ରହିଥିବ। ଏଇ କିଛି ଦିନ ତଳେ ଇରାନରେ ଯେମିତି ଯୁଦ୍ଧପୂର୍ଣ୍ଣ ସ୍ଥିତି ଉତ୍ପନ୍ନ ହୋଇଥିଲା, ତାକୁ ନେଇ ସମସ୍ତେ ଆକଳନ କଲେ। ଆପଣ ଦେଖିଥିବେ, ସିରିଆରୁ ବଶର ଅଲ ଅସଦଙ୍କର ସରକାର ବି ପଳେଇଲେ, ବଶର ଅଲ ଅସଦ ବି ସିରିଆରୁ ପଳେଇଛନ୍ତି। ଏଇ କିଛି ଦିନ ତଳେ ଆପଣ ନାଇଜେରିଆକୁ ଦେଖନ୍ତୁ, ଆଫ୍ରିକା କଣ୍ଟ୍ରିକୁ, କେମିତି ଆତଙ୍କବାଦୀଙ୍କ ବିରୋଧରେ ଆପଣଙ୍କର ଆମେରିକା ଗୋଟିଏ ବଡ଼ ପଦକ୍ଷେପ ନେଇଥିଲା ଏବଂ ସେଠି କେମିତି ବୋକୋ ହରାମ ଏବଂ ଆଇଏସ୍ଡବ୍ଲ୍ୟୁଏ, ଅର୍ଥାତ୍ ଇସଲାମିକ ଷ୍ଟେଟ୍ ୱେଷ୍ଟ ଆଫ୍ରିକା ପ୍ରୋଭିନ୍ସର ଯେଉଁ ଆତଙ୍କବାଦୀ ଗୋଷ୍ଠୀ ଗୁଡ଼ିକ ଥିଲେ, ତା ଉପରେ ଆମେରିକା ଏବଂ ନାଇଜେରିଆ ମିଳିତ ଭାବେ ଇଏ ଆତଙ୍କବାଦୀଙ୍କୁ ପ୍ରତିରୋଧ କରିବା ପାଇଁ ଏୟାର ଷ୍ଟ୍ରାଇକ୍ କରିଥିଲେ। ତା ଏ ଖବର ବି ଆପଣଙ୍କ ପାଖରେ ଅଛି। ଏପଟେ ବାଂଲାଦେଶ ଦେଖନ୍ତୁ କେମିତି ଜଳୁଛି। ବାଂଲାଦେଶରେ ଆଉ ଜଣେ ହିନ୍ଦୁଙ୍କୁ ବି ହତ୍ୟା କରିଦିଆଯାଇଛି। ଅର୍ଥାତ୍ ଆପଣ ଆଉ ଟିକେ ଆପଣ ଯାଆନ୍ତୁ, ଥାଇଲ୍ୟାଣ୍ଡ ଏବଂ କମ୍ବୋଡ଼ିଆ ଭିତରେ ଯୁଦ୍ଧପୂର୍ଣ୍ଣ ସ୍ଥିତି ଉତ୍ପନ୍ନ ହୋଇଛି। ଆପଣ ଉତ୍ତର କୋରିଆ, ଦକ୍ଷିଣ କୋରିଆ ଦେଖନ୍ତୁ ଯେ ଉତ୍ତର କୋରିଆର ଯେଉଁ କିମ୍ ଜୋଙ୍ଗ ଉନ୍ ଅଛନ୍ତି, ଦକ୍ଷିଣ କୋରିଆ ଉପରେ କେବେ ବି ସେ ଆକ୍ରମଣ କରିପାରନ୍ତି। ନିଜର ପରମାଣୁ ଅସ୍ତ୍ରଶସ୍ତ୍ର ବଢ଼ାଇବାରେ ସେ ବି ଲାଗିଛନ୍ତି ଲଗାତାର ଭାବେ। ଏଇଭଳି ଭାବେ ଆପଣ ଯଦି ନଜର ପକାଇବେ, ପୁରା ଏସିଆ ଯୁଦ୍ଧପୂର୍ଣ୍ଣ ସ୍ଥିତି ଭିତରେ ଅଛି। ଗୋଟିଏ ପଟେ ରୁଷ ୟୁକ୍ରେନ, ଗୋଟିଏ ପଟେ ଚୀନ ତାଇୱାନ, ଗୋଟେ ପଟେ ଭାରତ ପାକିସ୍ତାନ, ପାକିସ୍ତାନ ଆଫଗାନିସ୍ତାନ, Iran Israel, Israel Hamas, Israel Houthi, Israel ଆପଣଙ୍କର ହିଜବୁଲ୍ଲା ଏବଂ ଏପଟେ ଆପଣ ଦେଖନ୍ତୁ ବାଂଲାଦେଶରେ ରାଜନୈତିକ ଅସ୍ଥିରତା, ନେପାଳରେ ଜେଞ୍ଜିଙ୍କ ଆନ୍ଦୋଳନ ଏବଂ ଆପଣ ଯଦି ଏବେ ଲକ୍ଷ୍ୟ କରିବେ, ସାଉଦି ଆରବ ଏବଂ ୟା ଭିତରେ କାହାଙ୍କର, ସାଉଦି ଆରବ ଏବଂ ୟୁଏଇ ଭିତରେ ମଧ୍ୟ ଯୁଦ୍ଧପୂର୍ଣ୍ଣ ସ୍ଥିତି। ଅର୍ଥାତ୍ ଆମେରିକାର ଏ ଥିଙ୍କ ଟ୍ୟାଙ୍କ ଯେଉଁ ଆକଳନ କରିଛି, ଆମେରିକାର ଏଇ ଯେଉଁ think tank Council of Foreign Relation ଯେଉଁ କଥା କହୁଛି ଯେ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ଭାରତ ପାକିସ୍ତାନ ଭିତରେ ବି 2026ରେ ବଡ଼ ଧରଣର ଯୁଦ୍ଧ ହେଇପାରେ। ଏ ଉଭୟ ଦେଶ ପରମାଣୁ ଶକ୍ତିରେ ସଶକ୍ତ ହେଇପାରେ। କାରଣ ଦିଲ୍ଲୀରେ ଆପଣ ଦେଖିଥିବେ ଯେଉଁଭଳି ଭାବେ କାରରେ ବୋମା ବିସ୍ଫୋରଣ ହେଲା ଏବଂ ତାର ସିଧାସଳଖ ପାକିସ୍ତାନର ଆତଙ୍କବାଦୀ ଗୋଷ୍ଠୀଙ୍କ ସହିତ ଲିଙ୍କ, ମାସୁଦ ଅଜହରର ଆତଙ୍କବାଦୀ ସଂଗଠନ ସହିତ ଲିଙ୍କ ସାମ୍ନାକୁ ଆସିଲା। ତ ଇଏ ସିଧାସଳଖ ଗୋଟିଏ କଥା ସୂଚନା ଦେଇଦେଉଛି ଯେ ଯଦି ଆଗକୁ ଆତଙ୍କବାଦୀ କାର୍ଯ୍ୟକଳାପ ହୁଏ, ଭାରତ ଏକଥା ବି କହିସାରିଛି ଯେ ଭାରତ ମାଟିରେ ଯଦି କୌଣସି ଆକ୍ରମଣ ହୁଏ, ତାହେଲେ ୟାକୁ ସିଧାସଳଖ ଭାରତ ଯୁଦ୍ଧ ବୋଲି ଧରିବ, ଭାରତ ବିପକ୍ଷରେ ଯୁଦ୍ଧ ବୋଲି ଧରିବ। ଯଦି କୌଣସି ଆତଙ୍କବାଦୀ କାର୍ଯ୍ୟକଳାପ ହୁଏ, ଆକ୍ଟ ଅଫ୍ ୱାର୍ ହିସାବରେ ନିଆଯିବ। ଏବଂ ଇଏ ଯେଉଁ ଥିଙ୍କ ଟ୍ୟାଙ୍କ ଆମେରିକାର ଯେଉଁ ଅନୁମାନ କରିଛନ୍ତି, ଯଦି ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ କରାଯାଏ, ଏଥରକ ଭାରତ ଦୃଢ଼ ଜବାବ ଦେଇଦେବ ପାକିସ୍ତାନକୁ, ଯେଉଁଥିପାଇଁ ଭାରତ ପ୍ରସ୍ତୁତ ଅଛି। ଏବଂ ଆଫଗାନିସ୍ତାନ ବି, ତାଲିବାନ ବି ପାକିସ୍ତାନ ଉପରେ ଘନ ଘନ ବଦଲା ନେଉଛି। ଏବଂ ଏଇଭଳି ସ୍ଥିତି, ଯେଉଁ ଯୁଦ୍ଧ ଗୁଡ଼ିକ ମୁଁ ଆଲୋଚନା କଲି, ଏମିତି ଯଦି ସ୍ଥିତି ଲାଗି ରହେ, ତାହେଲେ ଗୋଟିଏ କଥା ସ୍ପଷ୍ଟ, 2026ରେ ଆମେ ଗୋଟିଏ ବଡ଼ ଧରଣର ଯୁଦ୍ଧ ଦେଖିପାରିବା ପୁରା ବିଶ୍ୱରେ। କେବଳ ସେତିକି ନୁହଁ, ପୁରା ଏସିଆ ଯେ ରାଜନୈତିକ ଅସ୍ଥିରତା ଏବଂ ଯୁଦ୍ଧର ବାତାବରଣ ଭିତରକୁ ଠେଲି ହେଇସାରିଛି, ଏକଥା ବି ସ୍ପଷ୍ଟ। ଏବଂ ଏ ସବୁ କିଛି ପଛରେ ୟୁରୋପ ଏବଂ ଆମେରିକୀୟ ଦେଶଗୁଡ଼ିକର ହାତ ଅଛି। ଏହା ମୁଁ ଏକ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଆଲୋଚନା କରିବି।